ନୂଆପଡ଼ା ଜିଲ୍ଲା ଜୁଆଝର ପଞ୍ଚାୟତ ଗୁଡ଼ଭେଲି ଗାଁରେ ଆଇଆରବି ଯବାନଙ୍କ ଉନ୍ମତ କାଣ୍ଡ ଯୋଗୁଁ ଗ୍ରାମବାସୀଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। ଗୁଡ଼ଭେଲି ଗାଁର ଆଇଆରବି ଯବାନ ଯଶବନ୍ତ ଶବର ଗତ 3 ତାରିଖ ଦିନ ଆଇଆରବି ଯବାନ ବେଶଭୂଷାରେ ସୁସଜ୍ଜିତ ହୋଇ ବନ୍ଧୁକ ବଦଳରେ ଏକ ଧାରୁଆ ଟାଙ୍ଗିଆ ଧରି ଗାଁରେ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିବା ଭିଡିଓ ଭାଇରାଲ ହେବାରେ ଲାଗିଛି। ଜଣେ ଆଇଆରବି ଯବାନ ସାଧାରଣ ଲୋକଙ୍କ ସେବା କରିବା ବଦଳରେ ଯବାନ ପୋଷାକ ପିନ୍ଧି ଟାଙ୍ଗିଆ ଧରି ଗାଁରେ ବିଚରଣ କରିବା କେତେ ଦୂର ଯୁକ୍ତିଯୁକ୍ତ? ଏହି ଘଟଣାକୁ ଗୁଡ଼ଭେଲି ଗ୍ରାମବାସୀ ସହଜରେ ହଜମ କରିପାରିନାହାନ୍ତି। ସେହି 3 ତାରିଖ ଦିନ ଗୁଡ଼ଭେଲି ଗାଁର ଅବସରପ୍ରାପ୍ତ ଶିକ୍ଷକ ନୃପରାଜ ଶବରଙ୍କ ପରିବାରକୁ ହତ୍ୟା କରିବାର ଧମକ ମଧ୍ୟ ଯବାନଙ୍କ ଭିଡିଓ ଭାଇରାଲ ହୋଇସାରିଛି। ତେବେ ଅବସରପ୍ରାପ୍ତ ଶିକ୍ଷକ ଯବାନଙ୍କ ବିରୁଦ୍ଧରେ ଖଡ଼ିଆଳ ଥାନାରେ ଦ୍ୱାରସ୍ଥ ହେବା ସହ ନୂଆପଡ଼ା ଏସ୍ପିକୁ ଭାଇରାଲ ଭିଡିଓ ଓ ଫଟୋ ପଠାଇ ଯବାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଅନୁରୋଧ କରିଛନ୍ତି। ଆଇଆରବି ଯବାନ ବର୍ତ୍ତମାନ ବୌଦ୍ଧ ଜିଲ୍ଲାରେ ଆଇଆରବି କ୍ୟାମ୍ପରେ ତାଲିମ ନେଉଥିବା ଜଣାପଡ଼ିଛି। ଆଇଆରବି ଯବାନ ଏହା ପୂର୍ବେ ମଧ୍ୟ ସେ ଓ ତାର ବାପା ମଧ୍ୟ ଗାଁର ଅନେକ ଲୋକଙ୍କୁ ମାରପିଟ କରିସାରିଛନ୍ତି। ଯବାନଙ୍କ ବିରୁଦ୍ଧରେ ବାରମ୍ବାର ଖଡ଼ିଆଳ ଥାନାରେ ଗ୍ରାମବାସୀ ଏତଲା କଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବା ଗ୍ରାମବାସୀ ଦୁଃଖ ପ୍ରକାଶ କରିଛନ୍ତି। ଗତ 3 ତାରିଖ ଦିନର ଘଟଣା ପରେ ଗାଁର ଅବସରପ୍ରାପ୍ତ ଶିକ୍ଷକ ନୃପରାଜ ଶବର ଯବାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ ପ୍ରଶାସନକୁ ଦାବି କରିଛନ୍ତି। ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।